ହରି ଓମ୍। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଆଜିର ଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରିବା ସହିତ ଆପଣଙ୍କୁ ଏମିତି ଆଜ୍ଞା ହସ ଖୁସିରେ ଆନନ୍ଦରେ ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜିର ଦିନରେ ବି ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଆମେ ଜନ୍ମଦିନର ଶୁଭେଚ୍ଛା ଦେବା। ତେଣୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ ଆଜ୍ଞା ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଆପଣଙ୍କୁ ମଧ୍ୟ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଶ୍ରାବଣ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି, ରାତ୍ର 2ଟା 9 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଦ୍ୱିତୀୟା ତିଥି ଭୋଗ ହେବେ। ତେଣୁ ଆଜ୍ଞା କାଲି ତ ଗଲା ଆଷାଢ଼ ପୂର୍ଣ୍ଣମୀ, ଗୁରୁ ପୂର୍ଣ୍ଣିମା କାଲି ଗଲା। ଆଜି ରହିଲା ଶ୍ରାବଣ ମାସ ଆରମ୍ଭ। ଯେଉଁ ବର୍ତ୍ତମାନ ଏ ମାସଟି ହେଉଛି କ'ଣ ନା ଶିବଙ୍କର ଆରାଧନା କରିବାର ସମୟ। ଆଜି ବି ଶ୍ରାବଣୀ ବ୍ରତ ଆଜି ଆରମ୍ଭ ଆଜ୍ଞା ଆଜି ରହିଲା ଏବଂ କୋକିଳା ରୂପୀ ଶିବ ପୂଜା ଆଜିଠାରୁ ଆରମ୍ଭ କରାଯିବ। ତା ସହିତ ଆଜିର ତାରିଖ ରହିଛି 11/7/2025 ମସିହା, ଆଜି ଶୁକ୍ରବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 15 ମିନିଟ୍ 55 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 27 ମିନିଟ୍ 57 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ବର୍ତ୍ତମାନ ଆଜ୍ଞା କୃଷ୍ଣପକ୍ଷ ହେଲେ ମଧ୍ୟ ଆପଣ ଦେଖିବେ ଆଜି 7ଟା 10 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଖୋଲା ଆକାଶରେ ଜହ୍ନକୁ ଆଜି ଦେଖିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ମଧ୍ୟ ପୂର୍ବାଷାଢ଼ ନକ୍ଷତ୍ର, ସକାଳ 5ଟା 56 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଉତ୍ତରାଷାଢ଼ ନକ୍ଷତ୍ର ଆଜି ଭୋଗ ହେବା ପାଇଁ ରହିବେ। ତେଣୁ ଆଜିର ଚନ୍ଦ୍ର ଧନୁରାଶିରେ ଦିନ 12ଟା 8 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ମକର ରାଶି ପ୍ରତି ଆଜି ଗମନ ଆଜି କରିବେ। ତେଣୁ ଆଜିର ଦିନରେ ଯେଉଁ ଶିଶୁଟି ଜନ୍ମ ହେଉଛନ୍ତି ତାର ଆଜି ଯଦି 12ଟା 8 ମିନିଟ୍ ପୂର୍ବରୁ ଯଦି ପିଲାଟି ଜନ୍ମ ରହିଲା ଦିନ, ତାହେଲେ ତାର ଧନୁରାଶି ହେବ ଏବଂ 12ଟା 8 ମିନିଟ୍ ପରେ ଯେଉଁ ଶିଶୁଟି ଜନ୍ମଗ୍ରହଣ କରିବ ତାର ଆଜି ମକର ରାଶି ଆଜି ତା ଜାତକରେ ଆଜି ରହିବ। ତେଣୁ ଆଜିର ଘାତବାର ରହିଛି, ଶୁକ୍ରବାର ରହିଛି ଘାତବାର। ତେଣୁ ଆଜି ଦେଖିବା ଧନୁ, ବିଛା, ମୀନ ରାଶି ପ୍ରତି ଆଜି ଗୋଟେ ଘାତବାର ଆଜି ଭୋଗ। ଆଜିର ଘାତଚନ୍ଦ୍ର ସିଂହ ରାଶି ପ୍ରତି ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ମାନେ ସକାଳ 5ଟା 56ରୁ ରାତ୍ର 2ଟା 9 ମିନିଟ୍ ଭିତରେ ଆଜି ଯେ ମୃତ୍ୟୁବରଣ କରିବେ ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। 2ଟା 9 ମିନିଟ୍ ପରେ ଆଜି ଯେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯଦି ଆମେ ଆଜି ଶ୍ରାଦ୍ଧ କରିବା ତାହେଲେ ପ୍ରତିପଦାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମମାନଙ୍କୁ ପାଣି କଖାରୁ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ ଦିନ 10ଟା 14ରୁ 11ଟା 52 ମିନିଟ୍। ଆଜିର କାଳବେଳା ସକାଳ 8ଟା 35ରୁ 11ଟା 52 ମିନିଟ୍। ଆଜିର ଅମୃତ ବେଳା ମାନେ ସୂର୍ଯ୍ୟ ଉଦୟରୁ 6ଟା 10 ମିନିଟ୍ ଭିତରେ ଗୋଟେ ଶୁଭ ସମୟ ରହିଲା। ଆଉ ଦେଖିବା 7ଟା 3 ମିନିଟ୍ରୁ 8ଟା 34 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଶୁଭ ସମୟ ରହିଲା ଏବଂ ମଧ୍ୟାହ୍ନ 12ଟା 19ରୁ 3ଟା 49 ମିନିଟ୍ ପର୍ଯ୍ୟନ୍ତ ଗୋଟେ ମଧ୍ୟ ଆଜି ଅମୃତର ବେଳା ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଅତ୍ୟଧିକ ମାହେନ୍ଦ୍ର ବେଳା ବା ଶୁଭ ସମୟ ରାତ୍ର 10ଟା 47ରୁ 11ଟା 31 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଲା। ତେଣୁ ବର୍ତ୍ତମାନ ତ ଆଜ୍ଞା କୃଷ୍ଣ ପକ୍ଷ ଚାଲିଲା, ଶିବଙ୍କର ଆରାଧନା କରିବା। ଆଜି ଶୁକ୍ରବାର ମଧ୍ୟ ରହିଛି। ଯେଉଁମାନେ ଶିବଙ୍କର ପୂଜା କରିବା ପାଇଁ ଇଚ୍ଛା କରୁଛନ୍ତି କିମ୍ବା କୌଣସି ପ୍ରକାର ଗୃହରେ କିଛି ପୂଜାପୂଜିର ଯେଉଁ ଆୟୋଜନ କରୁଛନ୍ତି ବା କୌଣସି ଶୁଭ କାମ ପାଇଁ ବାହାରକୁ ଯାତ୍ରା କରିବା ପାଇଁ ଅଛି, ଆପଣମାନେ ଗୋଟେ କାମ କରନ୍ତୁ, ଶୁଭ ସମୟ ଦେଖି ଆପଣମାନେ ବାହାରକୁ ଯାତ୍ରା କରନ୍ତୁ ଏବଂ କେବେ ବି ପିତାମାତାଙ୍କର ମନରେ ଆପଣମାନେ କଷ୍ଟ ଦିଅନ୍ତୁ ନାହିଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆପଣମାନେ ସମ୍ମାନ କରନ୍ତୁ, ସମସ୍ତଙ୍କୁ ସାହାଯ୍ୟ ସହଯୋଗର ହାତ ମଧ୍ୟ ବଢ଼ାନ୍ତୁ। ଆପଣ ଦେଖିବେ କାମରେ ଆପଣଙ୍କୁ ବହୁତ ଆଜ୍ଞା ଖୁସି ମିଳିବ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷରୁ ମୀନ ପର୍ଯ୍ୟନ୍ତ କ'ଣ କ'ଣ ଆଜି ରହିଛି। ପ୍ରଥମ ଦେଖିବା ଆଜି ମେଷ ରାଶି। ଦେଖନ୍ତୁ, ଯେଉଁ କାମ ଗୁଡ଼ା ଆପଣ କରିଛନ୍ତି ନା, ସେ କାମକୁ ନେଇ ମନ ଭିତରେ ଆଜି ଗୋଟେ ଅନୁତାପ କରିବାର ସମୟ ଆଜି ରହିବ। ବିଭିନ୍ନ ପ୍ରକାର ପ୍ରଶ୍ନ ଆଜି ଆଜ୍ଞା ମନ ଭିତରେ ଉଙ୍କି ମାରିବ। ହେଉଥିବା କାମ କେତେକାଂଶରେ ପୂର୍ଣ୍ଣ ରହିବ, କିନ୍ତୁ ସବୁ ଦେଖିବା ଆଜି ବିଳମ୍ବ ହେଇ ହେଇଯିବ। ଅତ୍ୟଧିକ ପରିଶ୍ରମ ଟିକେ ରହିବ, ଯାହାକୁ ନେଇ ଶାରୀରିକ କଷ୍ଟ କିଛି ସମୟ ପାଇଁ ମଧ୍ୟ ହେଲେ ଭୋଗିବାକୁ ପଡ଼ିପାରେ। ଆଉ କର୍ମକ୍ଷେତ୍ର ଉପରେ ଆପଣଙ୍କ ଯେଉଁ ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ସମ୍ପର୍କ ଆଜି ମଧ୍ୟମ ଧରଣର ରହିବ। ଗୋଟେ ବଡ଼ ଆଶା କରିଥିଲେ ଆଜି ଚାକିରିରେ ମୋର ପ୍ରମୋସନଟା ରହିବ, ଦେଖିବେ ସେ ପ୍ରମୋସନ ଆଜି ବିଳମ୍ବିତ ରହିବ। କିନ୍ତୁ ସହକର୍ମୀମାନଙ୍କ ସହିତ ସମ୍ପର୍କ ଉତ୍ତମ ରଖିବା ପାଇଁ ଆପଣଙ୍କୁ ମଧ୍ୟ ଆଜି ଗୋଟେ ଖୁସି ଆଜି ମିଳିବ। ଆନୁଷ୍ଠାନିକ କ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ସହଯୋଗ ମିଳିବ। ବଡ଼ ଆଶା କରିଛନ୍ତି, ସେ ବଡ଼ ଆଶାରେ ଆଜି କେତେକାଂଶରେ ଆପଣଙ୍କୁ ମାନେ ଖୁସି ବି ମିଳିବ। ତଥାପି ପାରିବାରିକ ଦ୍ୱନ୍ଦ୍ୱ ମଧ୍ୟ ଆଜି ଟିକେ ଦେଖା ଦେଇପାରେ। ବିଭିନ୍ନ ପ୍ରକାର ବ୍ୟକ୍ତିଙ୍କ ପାଖରୁ ଆଜି ମଧ୍ୟ ସମାଲୋଚିତ ରହିବେ ଏବଂ ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ମଧ୍ୟ ପଡ଼ିପାରନ୍ତି। ବଡ଼ କାମ ପାଇଁ ମନ ଭିତରେ ଗୋଟେ ଆଗ୍ରହ ରହିବ, ସେ ଆଗ୍ରହଟା ଆଜି ମଧ୍ୟ କେତେକାଂଶରେ ଖୁସି ମଧ୍ୟ ଆପଣଙ୍କୁ ମିଳିବ। ତା ସହିତ ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି କେତେକାଂଶରେ ସମାଧାନ ରହିବ। ତେଣୁ ଆଜି ଆପଣମାନେ ନିଜ ମନକୁ ଟିକେ ଶାନ୍ତ ରଖନ୍ତୁ। କୌଣସି ପ୍ରକାର କାର୍ଯ୍ୟ ଏ ପ୍ରକାର କରନ୍ତୁ ନାହିଁ ଯାହାକୁ ନେଇ ପାରିବାରିକ ଅଶାନ୍ତି ଟିକେ ଭୋଗିବାକୁ ପଡ଼ିବ। ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ମଧ୍ୟ ଗୋଟେ ଲାଭର ସମୟ ମଧ୍ୟ ରହିଛି। ମହିଳାମାନେ ମାନସିକ ଖୁସି କେତେକାଂଶରେ ସେ ବି ଅନୁଭବ କରିବେ। ତେଣୁ ଆଜି ଆମେମାନେ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆପଣମାନେ ଆରାଧନା କରନ୍ତୁ କିମ୍ବା ଶିବ ମନ୍ଦିର ଯାଇ ଶଙ୍କର ଭଗବାନଙ୍କର ପାଖରେ କିଛି ବେଲପତ୍ର, କିଛି ଫୁଲ ମଧ୍ୟ ଆଜି ଚଢ଼ାନ୍ତୁ। ବିଭିନ୍ନ ପ୍ରକାର ଯେଉଁ ଫୁଲ, ଅର୍ଥାତ୍ ଗୟସ ଫୁଲ ହେଉ, ନହେଲେ ଚମ୍ପା ଫୁଲ ହେଉ, ଯେ ପ୍ରକାର ଯେଉଁ ଶୁଭ ମାନେ ଫୁଲ, ଯେଉଁ ଶିବଙ୍କର ଅତି ପ୍ରିୟ ଫୁଲ, ତାଙ୍କୁ ଆପଣ ଅର୍ପଣ କରନ୍ତୁ। ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କ ଟିକେ ମାନସିକ ଆଘାତ ଆପଣ ଟିକେ ପାଉଥିଲେ, ସେ କାମରେ ଆପଣଙ୍କୁ କେତେକାଂଶରେ ଖୁସି ମିଳିବ। ତାପରେ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି ପ୍ରତି ଭଲ ରହିଛି ସମୟ। କେତେକାଂଶରେ ଆଜି ସମୟଟା ବି ଆନନ୍ଦରେ ରହିବ। ଶାରୀରିକ କଷ୍ଟ ମଧ୍ୟ ଦୂରୀଭୂତ ରହିବ। ଗୃହରେ କିଛି ପୂଜାପୂଜିର ମଧ୍ୟ ଆୟୋଜନ ରହିପାରେ କିମ୍ବା କୌଣସି ପ୍ରକାର ଶୁଭ କାମ ପାଇଁ ଆପଣଙ୍କୁ ଆଜି ମଧ୍ୟ ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଏବଂ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳିମିଶି ଚଳିବାର ଗୋଟେ ଖୁସି ଆଜି ଆପଣଙ୍କୁ ରହିବ। ସୁସମାଚାର ମଧ୍ୟ ପ୍ରାପ୍ତି ଘଟିବ। ତଥାପି ଆଜି କର୍ମକ୍ଷେତ୍ର ଉପରେ ଦେଖିବେ ଆଜି ଟିକେ ମାନେ ପରିଶ୍ରମର ଭାର ଟିକେ ଅତ୍ୟଧିକ ରହିବ। ତଥାପି ଶ୍ରଦ୍ଧା ଭାଜନ ରହିବେ। ନିନ୍ଦୁକମାନେ ତ ଆଜ୍ଞା ନିନ୍ଦା କରିବେ। ତଥାପି ଆଜି ଆପଣ ଯେଉଁମାନେ ଶତ୍ରୁମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ମିତ୍ରତାର ବନ୍ଧୁତା ମଧ୍ୟ ସ୍ଥାପନ କରିବେ। ମାନେ ନିଜର ଗୋଟେ କାର୍ଯ୍ୟ କରିବା ପାଇଁ ଯେଉଁ ବହୁତ ଦିନ ଗୋଟେ ଆଶା କରିକି ରହିଥିଲେ, ସେ ଆଶାଟା ଆଜି କେତେକାଂଶରେ ମଧ୍ୟ ପୂର୍ଣ୍ଣତା ଆସିବ କିମ୍ବା କୌଣସି ପ୍ରକାର ଆଶା ପୂର୍ଣ୍ଣ ପାଇଁ ଗୋଟେ ବାଟ ମଧ୍ୟ ଆପଣଙ୍କୁ ପରିଷ୍କାର ରହିବ। ଆନୁଷ୍ଠାନିକ କ୍ଷେତ୍ରରୁ ମଧ୍ୟ ଆଜି କେତେକାଂଶରେ ଲାଭ ମଧ୍ୟ ମିଳିବ। ପାରିବାରିକ ସହଯୋଗ ମଧ୍ୟ କେତେକାଂଶରେ ପ୍ରାପ୍ତି ଘଟିବ। ବା ଯେଉଁ ମାନେ ଜମିବାଡ଼ି ସମ୍ବନ୍ଧୀୟ କେସ୍କୁ ନେଇ ଯେଉଁ ଗୋଟାଏ ମନମାଳିନ୍ୟ କିଛି ନିଜର ଲୋକମାନଙ୍କ ସହିତ ରହିଥିଲା, ସେ ମନମାଳିନ୍ୟ ମଧ୍ୟ ଆଜି କେତେକାଂଶରେ ତୁଟିଯିବ ଏବଂ ଆପଣଙ୍କୁ ଆଜି ଖୁସି ମଧ୍ୟ ପ୍ରାପ୍ତି ଘଟିବ। ତଥାପି ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ ଏବଂ ବହୁତ ଦିନର ଆଶା ମଧ୍ୟ ଆଜି କେତେକାଂଶରେ ପୂର୍ଣ୍ଣତା ରହିପାରେ। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ଗୋଟେ ଶୁଭ ସମାଚାର ବି ମିଳିବ ବା ତାଙ୍କର ବିଦ୍ୟାରେ ଉନ୍ନତିର ମଧ୍ୟ ଯୋଗ ରହିବ। ପିଲାମାନଙ୍କ ପାଇଁ କିନ୍ତୁ ମନ ଭିତରେ ଗୋଟେ ଖୁସି, ଅତ୍ୟଧିକ ଖୁସି ଆଜି ଟିକେ ଆପଣ ରହିବେ। ବିଦ୍ୟାର୍ଥୀ ତା ସହିତ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ସେମାନେ ଦେଖନ୍ତୁ ବିଭିନ୍ନ ପ୍ରକାର ଟେନସନ୍ ତାଙ୍କ ମୁଣ୍ଡରେ ରହୁଛି, ଘର କାମ, ବାହାର କାମ, ନିଜର କାମ, କେତେ ପ୍ରକାର ଟେନସନ୍ ସେମାନେ ବି ରହୁଛନ୍ତି। ଆପଣ ଦେଖିବେ ସେମାନେ ମଧ୍ୟ ସବୁ ଜିନିଷକୁ ମୁଣ୍ଡରେ ରଖିବେ, ତଥାପି ସେମାନେ ଆଜି ଖୁସି ଆଜି ଅନୁଭବ କରିବେ। ତେଣୁ ଆଜି ଆମେମାନେ ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆପଣମାନେ ଆରାଧନା କରନ୍ତୁ। କାହିଁକି କହୁଛି ନା, ମାଙ୍କର ଅଶେଷ କୃପାରୁ ଯେଉଁ ଧନର ଅଭାବ ଟିକେ ଆପଣଙ୍କର ଦେଖା ଦେଉଥିଲା, ସେ ଧନଟା ଆଜି କେତେକାଂଶରେ ଆପଣଙ୍କୁ ଆଜି ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ଯଦି, ମିଥୁନ ରାଶି ପ୍ରତି ଭଲ ରହିଛି ଆପଣମାନଙ୍କ ପାଇଁ। କିଛି ନା କିଛି ଗୋଟେ ଶୁଭ ସମାଚାର ବି ଆପଣଙ୍କୁ ମିଳିବ। ଗୋଟେ ନିଜର ଲୋକମାନଙ୍କ ପ୍ରତି ଆଜି ମନ ଭିତରେ ଆଜି ଅତ୍ୟଧିକ ଆଗ୍ରହ ଆଜି ଟିକେ ଆଜି ରହିବ। କୌଣସି ବ୍ୟକ୍ତିଙ୍କ ପ୍ରତି ଆଜି ଗୋଟେ ଆକର୍ଷିତ ମଧ୍ୟ ଆଜି ରହିପାରନ୍ତି। ଶାରୀରିକ ସୁସ୍ଥ ଆଜି ମଧ୍ୟ ଅନୁଭବ କରିବେ। ତା ଭିତରେ ବି କିଛି ନା କିଛି କାମକୁ ନେଇ ପାରିବାରିକ ସ୍ତରରେ ମଧ୍ୟ ଟିକେ ମନମାଳିନ୍ୟ ବି ଟିକେ ରହିପାରେ। ତେଣୁ ଆପଣମାନେ ଟିକେ ଦେଖି ଚାହିଁକି ବି ଆଜି କାମ କରନ୍ତୁ। ଗୋଟେ ବଡ଼ ଆଶା କେତେକାଂଶରେ ବି ପୂର୍ଣ୍ଣ ରହିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଗୋଟେ ଲାଭଦାୟକ ଗୋଟେ ରହିଛି, ଅର୍ଥାତ୍ ଗୋଟେ ଧନ ଲାଭରେ ବି ଆଜି ଆପଣଙ୍କ ଗୋଟେ ଯୋଗ ମଧ୍ୟ ରହିଛି। ବା ବାଣିଜ୍ୟିକ କ୍ଷେତ୍ରରେ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ଖର୍ଚ୍ଚାନ୍ତରେ ବି ଆଜ୍ଞା ଯୋଗ ମଧ୍ୟ ରହୁଛି। ଶାରୀରିକ ସୁସ୍ଥ ଆଜି ମଧ୍ୟ କେତେକାଂଶରେ ବି ଅନୁଭବ ମଧ୍ୟ କରିବେ। ମାନେ ହେଉଥିବା କାମ କେତେକାଂଶରେ ବି ଟିକେ ଆଜି ଅଟକି ଅଟକି ଯାଇପାରେ ଏବଂ ପରିବାର ଭିତରେ ସହଯୋଗ ମିଳିବ, କିନ୍ତୁ ଛୋଟିଆ କଥାକୁ କେନ୍ଦ୍ର କରି ଟିକେ ମନମାଳିନ୍ୟ ଟିକେ ଦେଖା ଦେଇପାରେ। ଅତି ପୁରାତନ ବନ୍ଧୁମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ତା ଆସିବା କିମ୍ବା ଅଚାନକ ତାଙ୍କ ସହିତ ମଧ୍ୟ ଦେଖାଦେଖି ହେଇପାରେ। କିଛି ଶୁଭ କାମ ପାଇଁ ମଧ୍ୟ ଆଜି ବାହାରକୁ ବି ଯାତ୍ରା ଆପଣଙ୍କୁ କରିବାକୁ ପଡ଼ିପାରେ। ଆଜି ମଧ୍ୟ କିଛି ଜିନିଷ ଆଜି କିଛି ମଧ୍ୟ କିଣାକିଣି ମଧ୍ୟ କରିପାରନ୍ତି ବା କୌଣସି ପ୍ରକାର ବିଭିନ୍ନ ପ୍ରକାର ମାଙ୍ଗଳିକ ଉତ୍ସବରେ ଆଜି ଆପଣଙ୍କୁ ଯୋଗ ଦେବାକୁ ପଡ଼ିପାରେ। ଖୁସି ରହିବେ ଆଜି। ସମୟଟି ବି ଉତ୍ତମ ରହିଛି। ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଅତ୍ୟଧିକ ଗୋଟେ ଶ୍ରଦ୍ଧା ଭାବ ଆଜି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଉନ୍ନତିର ଯୋଗ ରହିବେ। ମହିଳାମାନେ ମଧ୍ୟ କିଛି ଆଜି ଖୁସି ମଧ୍ୟ ଅନୁଭବ କରିବେ। ତଥାପି ଆଜି ଆମେମାନେ ସକାଳୁ ସକାଳୁ ନିଜ ମନକୁ ଟିକେ ଶାନ୍ତ ରଖି ଆମେ ଆମର ବିଭିନ୍ନ ପ୍ରକାର ଯଦି କାମକୁ ଯଦି ଆମେ ଆମର କରିଚାଲିବା, ତା ସହିତ କିଛି ବୃଦ୍ଧ ବ୍ରାହ୍ମଣଙ୍କୁ ଯଦି ଆମେ ଆଜି କିଛି ଦାନ ମଧ୍ୟ ଯଦି ଆଜି ଦଉଛେ, ଯେଉଁ ଆପଣ ଜାଣିଛନ୍ତି ଦାନ ଦେଲେ ସକଳ ପ୍ରକାର ପାପ ନଷ୍ଟ ହୁଏ। ଯେଉଁ ମନ ଭିତରେ ଯେଉଁ ଆପଣଙ୍କର ରହିଛି କିଛି ଅଭିଳାଷ ରହିଛି, ପୂର୍ଣ୍ଣତା ଆସିପାରୁନି, ସେ ଅଭିଳାଷ ଆଜି କେତେକାଂଶରେ ଆଜି ପୂର୍ଣ୍ଣତା ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି ପ୍ରତି ବହୁତ ଦିନ ହେଲାଣି ଆଜ୍ଞା ମନଟା ଟିକେ କଷ୍ଟ ଟିକେ ମାନେ ରହୁଥିଲା। ଆଜି ଆପଣ ଦେଖିବେ କେତେକାଂଶରେ ଆଜି କଷ୍ଟ ଆଜିଟା ଗୋଟେ ଖୁସିରେ ରୂପାନ୍ତରିତ ରହିବ। ପଦମର୍ଯ୍ୟାଦା ମଧ୍ୟ ଆଜି ବୃଦ୍ଧି ଘଟିବ। ଶାରୀରିକ ସୁସ୍ଥ ମଧ୍ୟ ଆଜି ଆପଣ ଅନୁଭବ କରିବେ। କୌଣସି ପ୍ରକାର କାମ ପାଇଁ ଆଜି ଗୋଟେ ବଡ଼ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି, ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ଆର୍ଥିକ ସହାୟତା ମଧ୍ୟ ଆଜି ଆପଣଙ୍କୁ କିଛି ମିଳିପାରେ। ଗୋଟେ ବଡ଼ ଆଶା କରିଛନ୍ତି, ସେ ଆଶାରେ ଆଜି ମଧ୍ୟମ ଧରଣର ଫଳ ଭୋଗ ରହିବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ମନ ଭିତରେ ଯେଉଁ ଆଗ୍ରହଟା ଟିକେ କମି ଯାଉଥିଲା, ଆଜି ସେ ଆଗ୍ରହ ମଧ୍ୟ ଆଜି ଅତ୍ୟଧିକ ଟିକେ ରହିବ। ବା କୌଣସି କଥାକୁ ନେଇ ଆଜି ଗୋଟେ ମନ ଭିତରେ ବି ଆଜି ଗୋଟେ ଭୟ ମଧ୍ୟ ଆଜି ରହିପାରେ। କାରଣ ଆଜ୍ଞା ଭୟ ରହିଲେ ସବୁ କାମ ଠିକ୍ ରହିବ। ତାପରେ ବି ଦେଖିବା ପାଇଁ ଗଲେ ଆପଣ ଯେଉଁ ଉଚ୍ଚପଦସ୍ଥ ଅଧିକାରୀମାନେ ଅଛନ୍ତି, ଯେଉଁ ଚାକିରି କରିଛନ୍ତି ବା କୌଣସି କର୍ମକ୍ଷେତ୍ରରେ ଆପଣ ନିଯୁକ୍ତି ରହିଛନ୍ତି, ତା ଦେହରେ ଆପଣଙ୍କର ଯେଉଁ ସିନିୟର ମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ଉତ୍ତମ ରହିବ। କିନ୍ତୁ ଆପଣଙ୍କର ସହକର୍ମୀମାନଙ୍କ ସହିତ ସମ୍ପର୍କଟା ଟିକେ ମାନେ ବାକବିତଣ୍ଡ ଆଜି ରହିପାରେ। ଅତ୍ୟଧିକ ପରିଶ୍ରମ ମଧ୍ୟ ଆଜି କରିବେ। କିଛି ଜିନିଷ ମଧ୍ୟ ଆଜି କିଣାକିଣି ମଧ୍ୟ କରିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ମଧ୍ୟ ଆଜି ମୁଣ୍ଡରେ ଆପଣଙ୍କର ରହିବ, ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଖୁସି ଆଜି ମିଳିବ। କିଛି ମାନେ ଭୂମି, ବାହନ, ଗାଡ଼ି କିମ୍ବା କୌଣସି ପ୍ରକାର ଆଜି ମଧ୍ୟ ଯଦି ଆପଣ ସକ୍ଷ ଅଛନ୍ତି, ଆଜି କିଣାକିଣି ମଧ୍ୟ କରିବାକୁ ପଡ଼ିପାରେ। ସମୟ ବି ଆଜି ଉତ୍ତମ ରହିଛି ଆପଣମାନଙ୍କ ପାଇଁ। ଆପଣ ମାନେ କେବେ ବି ମନ କଷ୍ଟ ଆଜି କରନ୍ତୁ ନାହିଁ କିମ୍ବା କୌଣସି ପ୍ରକାର କାର୍ଯ୍ୟ ପ୍ରକାର କରନ୍ତୁ ନାହିଁ ଯାହାକୁ ନେଇ ଲୋକମାନଙ୍କ ପାଖରୁ ଟିକେ ନିନ୍ଦା ଶୁଣିବାକୁ ମିଳିବ। ତେଣୁ ଆମେ ଯଦି ଆଜ୍ଞା ଠିକ୍ ଆଜି ରହିଛେ, ତାହେଲେ ଆମର ମାନେ କାମରେ ଯେଉଁ ବିଳମ୍ବତା ଆସୁଥିଲା, ସେ କାମରେ ଆମକୁ ସଫଳତା ମିଳିଯିବ। ତାପରେ ବି ଦେଖିବା ପାଇଁ ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଚିନ୍ତା ଆଜି ଟିକେ ଦେଖାଦେବ। ମହିଳାମାନେ ମଧ୍ୟ ଆଜି ମାନେ ଦ୍ୱନ୍ଦ୍ୱ ଭିତରେ ଟିକେ ଆଜି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଆଜି ତାଙ୍କୁ ସଫଳତା ବି ମିଳିବ। ତେଣୁ ଆଜି ଆମେମାନେ ସକାଳୁ ସକାଳୁ ନିଜ ମନକୁ ସ୍ଥିର ରଖିବା ଏବଂ ଗଂ ଗଣପତୟେ ନମଃ, ଭଗବାନ ଗଣେଶଙ୍କୁ ଯଦି ଆମେ ଆରାଧନା କରିବା, ଯେଉଁ ବୁଦ୍ଧିରେ ଆମର ଟିକେ ବୁଦ୍ଧିଟା ଟିକେ ଏପଟ ସେପଟ ରହୁଛି, ମନଟା ଆଜି କେତେକାଂଶ ସ୍ଥିର ରହିଲେ ଆମର ଯେଉଁ କାମରେ ଅସଫଳତା ଟିକେ ରହୁଥିଲା, ସେ କାମରେ ଆମକୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି ପ୍ରତି ଘାତଚନ୍ଦ୍ର ବି ଆଜି ଆଜ୍ଞା ଭୋଗ ହେବା ପାଇଁ ଦେଖାଯାଉଛି। କିନ୍ତୁ ଦେଖିବା, ଦେଖନ୍ତୁ, ଆଜି ଗୋଟେ କିଛି କାମକୁ ନେଇ ମନ ଭିତରେ ଆଜି ଗୋଟେ ଅନୁତାପର ଯୋଗ ଆଜି ଆସିବ। ବିଭିନ୍ନ ପ୍ରକାର ଲୋକମାନଙ୍କ ସହିତ ମିଳାମିଶା ବି କରିପାରନ୍ତି। ପାରିବାରିକ ଖୁସି ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। କିନ୍ତୁ ଅଚାନକ ଆଜି ଗୋଟେ ମାନେ ବାକବିତଣ୍ଡା କାହା ସାଙ୍ଗରେ ଆଜି ରହିବ, ଯାହାକୁ ନେଇ ମନଟା ଭିତରେ ଗୋଟେ ଦ୍ୱନ୍ଦ୍ୱର ଭାବ ମଧ୍ୟ ଆଜି ଟିକେ ଦେଖାଦେବ। ଏବଂ କର୍ମକ୍ଷେତ୍ର ଉପରେ ପରିଶ୍ରମର ଆଜି ଟିକେ ଅତ୍ୟଧିକ ଆଜି ପରିଶ୍ରମ ରହିବ। ଆଜି ଆପଣ ଦେଖିବେ ସବୁ ଥିବ, ଆଜି ଗୋଟେ ଏକଲାପଣ ଆପଣ ଆଜି ଅନୁଭବ କରିବେ। ତଥାପି ଯଦି ବାହାରକୁ ଆପଣ ଯାତ୍ରା କରୁଛନ୍ତି, ଟିକେ ଦେଖି ଚାହିଁକି ଯାତ୍ରା କରିବେ। ଘାତ ଚନ୍ଦ୍ର ଟିକେ ରହିଛି ନା, ଆଉ ଯାତ୍ରାରେ ଟିକେ ବିଳମ୍ବିତ ରହିବ ବା ଶାରୀରିକ ଆଘାତ ମଧ୍ୟ ଟିକେ ମିଳିବା ଯୋଗ ମଧ୍ୟ ରହୁଛି। ଏବଂ ଆପଣମାନଙ୍କର ହାୟର ଅଥରିଟି ମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। କିଛି ବାହାରକୁ ମଧ୍ୟ ଯାତ୍ରା ମଧ୍ୟ ଯେଉଁ କରୁଛନ୍ତି, ଟିକେ ଦେଖି ଚାହିଁକି ବି ଆପଣ ଯାତ୍ରା କରିବେ। କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ଗୃହରେ ରହିପାରେ। ଗୋଟେ ବଡ଼ ଆଶା କରିଛନ୍ତି, ସେ ବଡ଼ ଆଶାଟା ଆଜି କେତେକାଂଶରେ ପୂର୍ଣ୍ଣତା ହେବା ଟିକେ କଷ୍ଟକର ଟିକେ ମଧ୍ୟ ଦେଖା ଦେଇପାରେ, ବା କିମ୍ବା କୌଣସି ପ୍ରକାର କାମକୁ ନେଇ ଆପଣ ଆଜି ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟ ପଡ଼ିପାରନ୍ତି। ତା ସହିତ ମାନେ ଦେଖନ୍ତୁ, ଆଜି ଆପଣ ଏ ପ୍ରକାର ଗୋଟେ କାମ କରିବେ ଯାହାକୁ ନେଇକି ମଧ୍ୟ ଲୋକମାନଙ୍କ ପାଖରେ ମଧ୍ୟ ଆପଣଙ୍କୁ ମଧ୍ୟ ପ୍ରଶଂସା ମଧ୍ୟ ମିଳିବ। ନିନ୍ଦା ଆଉ ପ୍ରଶଂସା ଆଜି ଉଭୟ ମଧ୍ୟ ଆଜି ଆପଣ ପାଇବାକୁ ହକଦାର ଆଜି ରହିବେ। ତା ବାଦେ ବି ଦେଖିବା ପାଇଁ ଗଲେ କୋର୍ଟ କଚେରୀ ମାମଲାରେ ଯେଉଁ ପଡ଼ିଛନ୍ତି, ମଧ୍ୟମ ଧରଣର ଫଳ ମଧ୍ୟ ଆଜି ଭୋଗ ହେବା ପାଇଁ ରହିବ। ପତି ପତ୍ନୀଙ୍କ ସହିତ ମଧ୍ୟ ସମ୍ପର୍କ ବି ଆଜି ଉତ୍ତମ ମଧ୍ୟ ରହିବ। ଯେଉଁଟେ ମାନେ କିଛି ଶୁଭ କାମ ପାଇବା ପାଇଁ ଯେଉଁ ଆଶା କରିଛନ୍ତି, ଶୁଭ କାମ ମିଳିବା ଟିକେ ଆଜି ବିଳମ୍ବିତ ରହିବ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ସମସ୍ୟା ଆଜି କେତେକାଂଶରେ ମଧ୍ୟମ ଧରଣ ଆଜି ରହିବ। ଦେଖନ୍ତୁ, ସେମାନେ ଖୁସି ଅନୁଭବ କରିବେ, ତଥାପି ଆଜି ମାନସିକ କଷ୍ଟ ମଧ୍ୟ ଟିକେ ଭୋଗିବାକୁ ତାଙ୍କୁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ଗୋଟେ ଭଲ ଲାଭ ମଧ୍ୟ ତାଙ୍କୁ ରହିବ। ଏବଂ ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଚିନ୍ତା ଆଜି ଟିକେ ଦେଖାଦେବ। ତେଣୁ ଏ ଚିନ୍ତାରୁ ମୁକ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କର ଆପଣ ଆରାଧନା କରନ୍ତୁ, ବା ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ତାଙ୍କର ମଧ୍ୟ ଆପଣ ସେବା ଯତ୍ନ କରନ୍ତୁ। ତା ସହିତ ମନକୁ ଟିକେ ଶାନ୍ତ ରଖନ୍ତୁ। ଆପଣ ଦେଖିବେ କେତେକାଂଶରେ ଆଜି ଆପଣଙ୍କର ଜୀବନର ପରିବର୍ତ୍ତିତ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି ପ୍ରତି ଭଲ ରହିଛି, ଅର୍ଥ ମଧ୍ୟ ଆଜି ମିଳିବ, ଯେଉଁ ଆର୍ଥିକ ସୁଖ ଗୋଟେ ଯୋଗ ମଧ୍ୟ ରହୁଛି। ବା ଯେଉଁ କାମ ବି ଆଜି ଯଦି କରୁଛନ୍ତି କିଛି କାମ, ସେ କାମରେ ବି ଆଜି ଆପଣଙ୍କୁ କିଛି ଖୁସି ମିଳିବ। ବାହାରକୁ ବି ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କିଛି ଶୁଭ କାମ ଆଜି ଆପଣଙ୍କ ଦ୍ୱାରା ମଧ୍ୟ ଆଜି ରହିବ। ଗୋଟେ ବଡ଼ ଆଶା ଆଜି କେତେକାଂଶରେ ମଧ୍ୟ ଆଜି ଗୋଟେ ସଫଳତା ମଧ୍ୟ ଆଜି ଆପଣଙ୍କୁ ମିଳିବ। ତା ସହିତ କିଛି କିଣାକିଣି ମଧ୍ୟ ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। ଯେଉଁ ଆର୍ଥିକ ଯେଉଁ ନେଣଦେଣ ଆପଣ ଯେଉଁ ଧର କାମ କରୁଛନ୍ତି, କେତେକାଂଶରେ ଆଜି ଆପଣଙ୍କୁ ଖୁସି ଆଜି ମିଳିବ। ମାନେ ବାକିଆ ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ ଏବଂ ପରିବାର ଭିତରେ ସହଯୋଗ ମଧ୍ୟ ମିଳିବ। ବୈବାହିକ ଜୀବନରେ ଆଜି ଗୋଟେ ମଧୁରତା ମଧ୍ୟ ଆସିବ ବା ଖୁସି ଆଜି ଆପଣଙ୍କୁ ଆଜି ଗୋଟେ ମିଳିବ। ତା ସହିତ ଶତ୍ରୁମାନେ ଯେଉଁ ଅଛନ୍ତି, ଶତ୍ରୁମାନଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଖୁସି ଆଜି ଆପଣଙ୍କୁ ମିଳିବ। ଏବଂ ନିଜର କଥା ଆଜି ଜଣେ ବନ୍ଧୁଙ୍କ ଆଗରେ ପ୍ରକାଶ କରିବାରୁ ସେ କଥାର ଯେଉଁ କାମ ପାଇଁ ଯେଉଁ ମନ ଭିତରେ ଯେଉଁ କେତେ ଗୁଡ଼ା ରହିଥିଲା, ସେ କଥାଟା ମଧ୍ୟ ଆଜି ଲୋକମାନଙ୍କ ପାଖରେ ଆଜି ଆପଣଙ୍କୁ ମଧ୍ୟ ବହୁତ କାମ ଆଜି ଦେବ। ବଢ଼ିଆ ରହିଛି ଆପଣମାନଙ୍କ ପାଇଁ। କିନ୍ତୁ ଆଜି ଆମେମାନେ ନିଜର ରାଗଟାକୁ ଟିକେ ଆଜି ଶାନ୍ତ ରଖିବା, ସମସ୍ତଙ୍କ ସହିତ ଆଜି ମିଳିମିଶି କାମ କରିବା ଏବଂ ଦେହରେ ଆଜି ଅଳସୁଆମୀର ଭାବ ଆଜି ଯଦି ଆମେ ନ ରଖି ଆମେ ଆମର କର୍ମକ୍ଷେତ୍ର ଉପରେ ଆଗକୁ ଆଗକୁ ମାଡ଼ି ଚାଲିବା, ତାହେଲେ ଆମକୁ ଆଜି ଆପଣଙ୍କୁ ମାନେ ଖୁସି ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ଦେଖାଯାଉଥିବା ସମସ୍ୟା କେତେକାଂଶରେ ଆଜି ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ତାଙ୍କୁ ଅଧ୍ୟୟନ କରିବାରେ ଅତ୍ୟଧିକ ଆଗ୍ରହ ଟିକେ ଆଜି ରହିବ। ତେଣୁ ଆଜି ପାଇଁ ଆମେମାନେ ସକାଳୁ ସକାଳୁ ନୃସିଂହ ଭଗବାନଙ୍କୁ ଆପଣ ଚିନ୍ତା କରନ୍ତୁ। କାହିଁକି ନା ଯେଉଁ ଶତ୍ରୁମାନଙ୍କର ଅତ୍ୟଧିକ ମାନେ କୋପ ଦୃଷ୍ଟି ଆମ ଉପରେ ରହୁଛି, କେତେକାଂଶରେ ଆମକୁ ଆଜି ମାନେ ଶୁଭ ଦୃଷ୍ଟି ଆଜି ଆମ ଉପରେ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶି ପ୍ରତି। ଦେଖନ୍ତୁ, ଆଜି କିଛି କାମକୁ ନେଇ ଆଜି ଆପଣ ଗୋଟେ ବ୍ୟସ୍ତତା ଆଜି ରହିବେ।
ଶାରୀରିକ ସୁସ୍ଥ ଅନୁଭବ କରିବେ, କିନ୍ତୁ କାର୍ଯ୍ୟକ୍ଷେତ୍ର ଉପରେ ନା ଆଜି ଅତ୍ୟଧିକ ପରିଶ୍ରମ ଟିକେ କରିବାକୁ ପଡ଼ିବ। ଆଶା କରିଥିବେ ଗୋଟେ ଫଳ, ଆଜି ଫଳିଯିବ ଆଉ ଗୋଟେ। ତଥାପି ଆଜି ଖୁସି ରହିଛି, ମାନସିକ ଶାନ୍ତି ମଧ୍ୟ ମିଳିବ। ପରିଶ୍ରମ ଟିକେ ଆଜ୍ଞା ଅଧିକା ରହିବ, ତଥାପି ଆଜି ମାନସିକ ଆଜି ଶାନ୍ତି ଆପଣଙ୍କୁ ମିଳିବ। ବାହାରକୁ ମଧ୍ୟ ଆଜି କିଛି କାମ ପାଇଁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ ଏବଂ ଆପଣମାନଙ୍କର ଯେଉଁ ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରଖିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। କିନ୍ତୁ ମାନେ ନିଜର ଲୋକମାନେ ଆଜି ଆପଣଙ୍କୁ ଗୋଟେ ହଇରାଣ ହରକତ ମଧ୍ୟ କରିପାରନ୍ତି। ଆଜି ଗୋଟେ ବୈବାହିକ ଜୀବନରେ ମଧ୍ୟ ଗୋଟେ ଝଡ଼ ମଧ୍ୟ ଆଜି ସୃଷ୍ଟି ରହିବ। ପାରିବାରିକ ଭିତରେ ଟିକେ ସହଯୋଗ ଟିକେ ମିଳିବା ଟିକେ ଏତେଟା କଷ୍ଟଦାୟକ ଟିକେ ଆଜି ଦେଖାଦେବ। ମାତ୍ର ପିତାମାତାଙ୍କର ଶାରୀରିକ ମାନେ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଆପଣ ଟିକେ ଆଜି ଚିନ୍ତିତ ଆଜି ରହିପାରନ୍ତି। ତଥାପି ଆଜି ଆପଣ ଦେଖିବେ କିଛି ଗୋଟେ ଶୁଭ କାମ ମଧ୍ୟ ରହିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ଆଜି ବୃଦ୍ଧି ଘଟିବ। ବ୍ୟବସାୟରେ ଆଜି ଏତେଟା ଲାଭ ଆଜି ଆସିବ ନାହିଁ। ତଥାପି ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ। ଅଚାନକ ବନ୍ଧୁଙ୍କ ଗୃହକୁ ବି ଯାତ୍ରା କରିବାକୁ ପଡ଼ିପାରେ କିମ୍ବା ଆଜି କୌଣସି ବ୍ୟକ୍ତିଙ୍କର ଗୃହକୁ ଆଜି ଆପଣଙ୍କର ଆଗମନ ବି ଆଜି ରହିବ କିମ୍ବା ସୁସମାଚାର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ବହୁତ ଦିନ ହେଲାଣି ଗୋଟେ ବଡ଼ କାମ କରିବା ପାଇଁ ମନ ଭିତରେ ଚିନ୍ତା କରି କରି ମାନେ ଥକି ପଡ଼ୁଥିଲେ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମଧ୍ୟ ଆଜି ମିଳିବ। ନ୍ୟାୟିକ ବ୍ୟବସ୍ଥା ବା କୋର୍ଟ କଚେରୀ ମାମଲା ଯଦି ପଡ଼ିଛନ୍ତି, ମଧ୍ୟମ ଧରଣର ଫଳ ଆପଣଙ୍କୁ ଭୋଗ ହେବା ପାଇଁ ରହିପାରେ। ତା ସହିତ ଛୋଟ ଛୋଟ କଥାକୁ ନେଇ ପିଲାମାନଙ୍କ ସହିତ ଟିକେ ବାକବିତଣ୍ଡା ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ମଧ୍ୟମ ଧରଣର ଫଳ ଭୋଗ ଏବଂ ମହିଳାମାନେ କେତେକାଂଶରେ ବି ଆଜି ଖୁସି ମଧ୍ୟ ରହିବେ। ତଥାପି ଆଜି ଆମେମାନେ ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଯଦି ଆମେମାନେ ଜପ କରିବା ଏବଂ ଭଗବାନ ଶଙ୍କରଙ୍କ ପାଇଁ ଆମେ ଆଜି ଯଦି କିଛି ଫୁଲ ଏବଂ ଜଳ ଯଦି ଆମେ ଲିଙ୍ଗ ଉପରେ ଆଜି ଅର୍ପଣ କରି ତାଙ୍କର ଦର୍ଶନ କରିବା ନା, ଆଜି ମନଟା ଆଜି ଆମର କେତେକାଂଶରେ ଆଜି ଖୁସି ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି ପ୍ରତି ଘାତବରେ ବି ଆଜ୍ଞା ଆଜି ଭୋଗ ରହିଛି, କାରଣ ଶୁକ୍ରବାର ରହିଛି ନା। ଦେଖିବା ପାଇଁ ଗଲେ ଆଜି ଆପଣଙ୍କୁ କିଛି ନା ଯେଉଁ କାମ କରୁଛନ୍ତି ନା, ସେ କାମରେ ବି ଆଜି ଆପଣଙ୍କୁ ଖୁସି ମିଳିବ। ଗୋଟେ ବଡ଼ ଡିଲ୍ ମଧ୍ୟ ଆଜି ରହିବ, କିଛି କିଣାକିଣି ମଧ୍ୟ ଆଜି ଆପଣ କରିପାରନ୍ତି। ବିଭିନ୍ନ ସ୍ଥାନକୁ ଯାତ୍ରା ମଧ୍ୟ ଆଜି ଆପଣଙ୍କୁ କରିବାର ଆଜି ଯୋଗ ରହୁଛି। ଗୋଟେ ଶୁଭ କାମ, ଯେଉଁ କାମଟା ପାଇଁ ଆପଣ ବହୁତ ଦିନ ଆଶା କରିକିରି ବସିଥିଲେ, ସେ କାମଟା ଟିକେ ହେଇପାରୁନଥିଲା, ଆଜି ମଧ୍ୟାହ୍ନ ପରେ ସେ କାମଟାରେ ଆପଣଙ୍କୁ ଆଜି ଖୁସି ମଧ୍ୟ ମିଳିବ। ତା ସହିତ କର୍ମକ୍ଷେତ୍ର ଉପରେ ଯେଉଁ ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଜି ସମ୍ପର୍କ ଆଜି ଉତ୍ତମ ମଧ୍ୟ ରହିବ। କିଛି କାମକୁ ନେଇକି ମଧ୍ୟ ଆଜି ମନ ଭିତରେ ଆଗ୍ରହ ରହିବ। ତଥାପି ଆଜି ଗୋଟେ ମନ ଭିତରେ ଗୋଟେ ମାନେ ଛକା ପଞ୍ଚା ପରିସ୍ଥିତି ଆଜି ଟିକେ ଦେଖାଦେବ। କୋର୍ଟ କଚେରୀ ମାମଲାରେ ବି ଯଦି ପଡ଼ିଛନ୍ତି, ମଧ୍ୟମ ଧରଣର ଫଳ ଆପଣଙ୍କୁ ଭୋଗ। ଯଦି ଆପଣ ସକ୍ଷମ ଅଛନ୍ତି ଆଜି କିଛି କିଣାକିଣି ମଧ୍ୟ କରିବାକୁ, ଆଜି ମଧ୍ୟ ଆଜି ଆପଣ କିଣାକିଣି ବି ଆଜି କିଛି କରିପାରନ୍ତି। ଭଲ ରହିଛି ସମୟ, ଆର୍ଥିକ ସୁଖ ମିଳିବ ବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ଆଜି ମିଳିବ। ଅତି ପୁରାତନ ବନ୍ଧୁଙ୍କ ସହିତ ଆଜି ମଧ୍ୟ ସାକ୍ଷାତ ମଧ୍ୟ ଆଜି ଗୋଟେ ରହିବାର ଗୋଟେ ଯୋଗ ମଧ୍ୟ ରହୁଛି ଏବଂ ଅତ୍ୟଧିକ ଭଲ ପାଉଥିବା ଲୋକଟି ପାଖରୁ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ତଥାପି ଆପଣ ଦେଖିବେ କିଛି ସମୟ ପାଇଁ ମଧ୍ୟ ମାନସିକ ଚିନ୍ତା ଆଜି ଆପଣଙ୍କ ଭିତରେ ଟିକେ ଦେଖାଦେବ। ତେଣୁ ଆପଣ ଟିକେ ଜଗି ରଖି ବି ଚଳନ୍ତୁ। ମାନେ କିଛି ଆଜି ଯେତିକି ଆବଶ୍ୟକ ସେତିକି ଆଜି ଆପଣ କଥାବାର୍ତ୍ତା କରନ୍ତୁ। ପିଲାମାନଙ୍କର ଆଜି ଟିକେ ସେବା ଯତ୍ନ କରନ୍ତୁ, ନଚେତ୍ ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ମାନେ ପରାମର୍ଶ ନେଇ ଆପଣ ଆଜି କିଛି କାମ କରନ୍ତୁ, ସେ କାମରେ ବି ଆଜି ଆପଣଙ୍କୁ ଖୁସି ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ମଧୁରତା ରହିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ମାନେ ଦେଖିବେ ଆଜି ଗୋଟେ ସମସ୍ତଙ୍କ ସହିତ ଆଜି ଗୋଟେ ମିଳିମିଶି ଚଳିବାର ଗୋଟେ ବଢ଼ିଆ ଯୋଗ ମଧ୍ୟ ଆପଣଙ୍କୁ ରହୁଛି। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ସମସ୍ୟା ଗୁଡ଼ାକ କେତେକାଂଶରେ ସମାଧାନ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କର ପଢ଼ିବା ପାଇଁ ମନ ଭିତରେ ଆଜି ମଧ୍ୟ ଆସି ଆଗ୍ରହ ଟିକେ ଆଜି ରହିବ। ତଥାପି ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଯଦି ଆମେ ଆରାଧନା କରିବା, ତାହେଲେ କେତେକାଂଶରେ ଆଜି ଆମର ସମସ୍ୟାର ସମାଧାନ ଆଜି ରହିବ। ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶି। ଘାତବାର ବି ଆଜି ଆପଣଙ୍କର ଭୋଗ ବି ରହିଛି। ଆଜି ଯଦି ଦେଖନ୍ତୁ କିଛି କାମ ଆଜି ଯେଉଁ କରୁଛନ୍ତି ନା, ସେ କାମରେ ଆଜି ଟିକେ ବିଳମ୍ବିତ ଟିକେ ରହିବ, ଯାହାକୁ ନେଇ ମାନସିକ ଆଘାତ ବି ଟିକେ ଆଜି ଆପଣଙ୍କୁ ଲାଗିପାରେ। କର୍ମକ୍ଷେତ୍ର ଉପରେ ଲୋକମାନଙ୍କର ଶ୍ରଦ୍ଧା ଭାଜନ ରହିବେ। ତଥାପି ଆଜି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଭଲ ରହିବ। ତଥାପି କିଛି କାମକୁ ନେଇ ଆଜି ଗୋଟେ ବାକବିତଣ୍ଡା ମଧ୍ୟ ରହିପାରେ ଏବଂ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିଛି ନା କିଛି କାମକୁ ନେଇ ଆଜି ବାହାରକୁ ମଧ୍ୟ ଆପଣଙ୍କୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଆର୍ଥିକ ସ୍ଥିତି ଦେଖିବା, ଆର୍ଥିକ ସ୍ଥିତିରେ ଆଜି ଏତେଟା ଉନ୍ନତି ଆସିବ ନାହିଁ, ଗୋଟେ ଖର୍ଚ୍ଚାନ୍ତର ଗୋଟେ ଯୋଗ ମଧ୍ୟ ରହିବ।
ପିତାମାତାଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତେଣୁ ବୟୋଜ୍ୟେଷ୍ଠ ବ୍ୟକ୍ତି ବା ପିତୃମାତୃଙ୍କର ଆଜି ଆପଣ ସେବା ମଧ୍ୟ ଟିକେ କରନ୍ତୁ। ଅତ୍ୟଧିକ ଆଜି ଗୃହ ଜଞ୍ଜାଳ ଆଜି ଆପଣଙ୍କୁ ଆଜି ଟିକେ ଦେଖାଦେବ। ଏବଂ ଗୋଟେ ବଡ଼ ଆଶା କରିଥିଲେ ଆଜି ମୋର କାମଟା ହେଇଯିବ, କିନ୍ତୁ ଘାତବାରର ପ୍ରଭାବ ଟିକେ ରହୁଛି ଯେ କାମରେ ଟିକେ ଆଜି ବିଳମ୍ବିତ ଟିକେ ରହିବ। ତଥାପି ଆପଣମାନେ ଧୈର୍ଯ୍ୟ ଛାଡ଼ନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ, କାମ ଆପଣଙ୍କର ହେଇଯିବ। ଏବଂ ବିଶେଷ ଭାବରେ ବି ଆପଣ ଯଦି କ୍ରୋଧକୁ ବି ଆଜି ଟିକେ ଶାନ୍ତ ଆଜି କରନ୍ତୁ। ପାରିବାରିକ ସହଯୋଗ ମିଳିବ, ପତି ପତ୍ନୀଙ୍କ ସହିତ ସମ୍ପର୍କ ବି ନିବିଡ଼ତା ଆସିବ, କିମ୍ବା କୌଣସି ପ୍ରକାର ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଏବଂ ଆହୁରି ବି ଯଦି ଦେଖିବା, ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ ସେମାନେ ବି ପ୍ରଶଂସା କରିବେ, କିନ୍ତୁ ଶତ୍ରୁମାନେ ଆଜି ଟିକେ ଅତ୍ୟଧିକ ଆପଣଙ୍କ ଚାରିପାଖ ଯାକ ଘେରିକିରି ରହିବେ। ତେଣୁ ଆପଣ ଟିକେ ସତର୍କତାର ସହ ଆପଣ ଆଜି ଦିନଟି ଚଳନ୍ତୁ। ଯାହା ସାଙ୍ଗରେ ଯାହା କିଛି କଥାବାର୍ତ୍ତା କରୁଛନ୍ତି, ଟିକେ ଭାବି ଚିନ୍ତିକିରି କଥାବାର୍ତ୍ତା ବି କରନ୍ତୁ। ଅଚାନକ ନିଷ୍ପତ୍ତିଟା ବି ଆଜି ଆପଣ ନିଅନ୍ତୁ ନାହିଁ। ପିଲାମାନଙ୍କ ପାଇଁ ଲାଗି ରହିଥିବା ମନ ଭିତରେ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ବି ସମାଧାନ ବି ଆଜି ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାର୍ଥୀଙ୍କୁ ଲାଭ ମିଳିବା ଟିକେ କଷ୍ଟକର ଟିକେ ଦେଖାଦେବ। ତେଣୁ ସକାଳୁ ସକାଳୁ ଆମେମାନେ ଯଦି ଆଜି ଗୋମାତାଙ୍କର ସେବା କରିବା, ଛୋଟ ଛୋଟ ପିଲାମାନଙ୍କୁ ଯଦି ଆମେ ଆଜି କିଛି ଉପହାର ଦେବା, ତାହେଲେ ଆପଣ ଦେଖିବେ କେତେକାଂଶରେ ମନଟା ଆଜି ଆପଣଙ୍କର ଖୁସି ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶି ପ୍ରତି। ମାନେ ଆଜି ଦେଖନ୍ତୁ, ଆଜି ଗୋଟେ ବାହାରକୁ ବୁଲାଚଲା କରିବା ପାଇଁ ଗୋଟେ ବଢ଼ିଆ ସମୟ ବି ଆଜି ରହିଛି। କିଛି କାମ ପାଇଁ ଆଜି ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ ବା ତୀର୍ଥାଟନର ଗୋଟେ ଯୋଗ ମଧ୍ୟ ରହୁଛି। ଦେବତାମାନଙ୍କର ଦର୍ଶନ ମଧ୍ୟ କରିପାରିବେ। କିଛି ମାନେ ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପାରିବାରିକ ଖୁସି ମଧ୍ୟ ଆପଣଙ୍କୁ ପ୍ରାପ୍ତି ଘଟିବ। ବଡ଼ ଆଶା କରିଛନ୍ତି, ଆଶାଟା ମଧ୍ୟ ମାନେ ଆର୍ଥିକ କ୍ଷେତ୍ରରେ ଏତେଟା ଉନ୍ନତ ଆସିବ ନାହିଁ, କିନ୍ତୁ ଖର୍ଚ୍ଚାନ୍ତର ଗୋଟେ ଯୋଗ ଆଜି ଆପଣଙ୍କୁ ରହିଛି। ଆଜି ମଧ୍ୟ ଆଜି କିଛି ଗୃହ ସାଜ ସରଞ୍ଜାମ ମଧ୍ୟ ଆଜି କିଛି କିଣାକିଣି କରିବାକୁ ପଡ଼ିପାରେ। ବହୁତ ଦିନ ହେଲାଣି ଗୋଟେ କାର୍ଯ୍ୟ ମୁଣ୍ଡରେ ଆପଣ ରଖିଥିଲେ, ସେ କାମ ମାନେ ସେ ସମସ୍ୟାଟା ଆଜି କେତେକାଂଶରେ ମଧ୍ୟ ଆଜି ସମାଧାନ ଆଜି ରହିବ। ଏବଂ କିଛି ମାନେ ଷ୍ଟଡି ଗୋଟେ ଭଲ କଥା କହିବା ପାଇଁ କିମ୍ବା ଭଲ କଥା କରିବା ପାଇଁ ଆଜି ଆପଣ ଲୋକମାନଙ୍କ ସହିତ ମିଳାମିଶା ମଧ୍ୟ କରିପାରନ୍ତି। ଲୋକମାନଙ୍କୁ ଆଜି ମଧ୍ୟ ପ୍ରଶଂସା ବି ଆଜି ଆପଣଙ୍କୁ ମିଳିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ କର୍ମକ୍ଷେତ୍ର ଉପରେ ମଧ୍ୟ ସମ୍ପର୍କ ବି ଆଜି ଉତ୍ତମ ମଧ୍ୟ ରହିବ। ତଥାପି ଦେଖନ୍ତୁ, ଆଜି ମାନେ ନିଜର ଲୋକ, ଆପଣ ଯାହାକୁ ଅତ୍ୟଧିକ ନିଜର ଭାବୁଥିବେ, ସେମାନେ ଆଜି ଆପଣଙ୍କ ବିରୋଧ ମଧ୍ୟ କରିପାରନ୍ତି। ତେଣୁ ତାଙ୍କ ପାଖକୁ ଟିକେ ସତର୍କ ଟିକେ ରହିବେ। ମାନେ ବୁଝି ବିଚାରିକି ଆଜି ଆପଣମାନେ କାମ କରନ୍ତୁ। ସମୟର ବଶବର୍ତ୍ତୀ ହୋଇ ଆପଣ ବି ଆଜି କାମ ମଧ୍ୟ କରନ୍ତୁ। ଯେସାକୁ ତେସା ନୀତି ମଧ୍ୟ ଆଜି ଆପଣ ଅବଲମ୍ବନ କରନ୍ତୁ, ନଚେତ ଆଜି ଆପଣ ହଇରାଣ ହେବାକୁ ପଡ଼ିପାରେ। ତାପରେ ବି ଆଉ ଯେଉଁ ଯଦି ଦେଖୁଛେ, ପିଲାମାନଙ୍କ ପାଇଁ ମଧ୍ୟ ଲାଗି ରହିଥିବା ଯେଉଁ ଗୋଟେ ଖେଟ ଖେଟ ଶବ୍ଦ, ସେ ମଧ୍ୟ ଆଜି କେତେକାଂଶରେ ସମାଧାନ ବି ରହିବ। ଯଦି ଆପଣମାନେ ସମାଧାନ କରିବା ପାଇଁ ଚେଷ୍ଟା ଜାରି ରଖିବେ, ତାହେଲେ ସୁନିଶ୍ଚିତ ସମାଧାନ ରହିବ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟ ବି ଉତ୍ତମ ରହିଛି। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ମଧ୍ୟ ଗୋଟେ ଶୁଭ ମାନେ ଦାୟକ ଆଜି ରହିବ। ତଥାପି ଆଜି ଆମେମାନେ ସକାଳୁ ସକାଳୁ ଲକ୍ଷ୍ମୀ ଗଣେଶଙ୍କର ଆପଣ ଆଜି ଆରାଧନା କରନ୍ତୁ। ଲକ୍ଷ୍ମୀଙ୍କର କୃପାରୁ ଧନପ୍ରାପ୍ତି, ଗଣେଶଙ୍କର କୃପାରୁ ବୁଦ୍ଧିରେ ଉନ୍ନତି ଆଜି ଆପଣଙ୍କର ପରିଲକ୍ଷିତ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି ପ୍ରତି ସମୟ ଅନୁକୂଳ ରହିଛି। ମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କ ମନଟା ଟିକେ ଖୁସି ରହିବ। ଅନୁଷ୍ଠାନରେ ମଧ୍ୟ ଆଜି ସମ୍ମାନିତ ହେବାର ଆଜି ଗୋଟେ ଯୋଗ ରହିଛି। ଦୂରଯାତ୍ରା ଆପଣ ଆଜି କରିବାକୁ ପଡ଼ିପାରେ। ମାନସିକ ଶାନ୍ତି ଆଜି କେତେକାଂଶରେ ମିଳିବ। କାର୍ଯ୍ୟକ୍ଷେତ୍ର ଉପରେ ଅତ୍ୟଧିକ ଟିକେ ଆଜି ପରିଶ୍ରମ ଟିକେ ଆଜି ଦେଖାଦେବ। ପତିପତ୍ନୀଙ୍କ ସହିତ ସମ୍ପର୍କ ବି ଆଜି ଉତ୍ତମ ରହିବ। ନୂଆ ନୂଆ ଜିନିଷ କରିବା ପାଇଁ ମନ ଭିତରେ ବି ଆଜି ଅତ୍ୟଧିକ ଟିକେ ଆଗ୍ରହ ଟିକେ ଆଜି ରହିବ। କିମ୍ବା ଆଜି ଗୃହକୁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବନ୍ଧୁ ଗୃହକୁ ଯାତ୍ରା କଲେ ଖୁସି ଆଜି ଆପଣଙ୍କୁ ମିଳିବ। ତା ସହିତ ଶାରୀରିକ କଷ୍ଟ କେତେକାଂଶରେ ଆଜି ଆପଣଙ୍କର ଦୂରୀଭୂତ ଆଜି ରହିବ। ଏବଂ ଜଣେ ଅଚିହ୍ନା ବନ୍ଧୁଙ୍କର ସାହାଯ୍ୟ ହେତୁ ଅଟକିଥିବା କାମଟା ମଧ୍ୟ ଆଜି କେତେକାଂଶରେ ଆଜି ମଧ୍ୟ ପରିପୂର୍ଣ୍ଣ ରହିବ। ଭଲ ରହିଛି ସମୟ। କିଛି ବି କରିବା ପୂର୍ବରୁ ଆଜି ଟିକେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଟିକେ ପରାମର୍ଶ ବି ଟିକେ ନିଅନ୍ତୁ। ବା କର୍ମକ୍ଷେତ୍ର ଉପରେ ଯେଉଁ ଆପଣ ଅଚାନକ ନିଷ୍ପତ୍ତି ନେଇଯାଉଥିଲେ, ନିଷ୍ପତ୍ତି ନେବାରେ ଆଜି ଟିକେ ଆପଣ ପୁନର୍ବିଚାର ଆଜି ଟିକେ କରନ୍ତୁ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ବି ଯେଉଁ ପଡ଼ିଥିଲେ, ଆଜି କେତେକାଂଶରେ ବି ଆପଣଙ୍କୁ ଆଜି ଖୁସି ମଧ୍ୟ ମିଳିବ। ଭଲ ରହିଛି ସମୟ। ପିଲାମାନଙ୍କ ପାଇଁ ସମୟଟି ଉତ୍ତମ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସମସ୍ୟାର ସମାଧାନ କରିବାରେ ସେମାନେ ମଧ୍ୟ ଆଜି ସେ ପାରଦର୍ଶିତା ଲାଭ ମଧ୍ୟ ସେ ଆଜି କରିବେ। ତଥାପି ଆଜି ଆମେମାନେ ସକାଳୁ ସକାଳୁ ଓಂ ନମ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। କାରଣ କ'ଣ କହିଲେ, ନାରାୟଣଙ୍କର କୃପାରୁ ଯଦି ମନ୍ତ୍ରଟିକୁ ଆମେ ଜପ କରୁଛେ, ତାହେଲେ ମାନସିକ ଯେଉଁ ଅଶାନ୍ତି ଟିକେ ଦେଖାଦେଉଛି, ଦେଖାଦେବାର ଅଛି, କେତେକାଂଶରେ ତାହା ଆଜି ଶାନ୍ତି ଆଜି ଆପଣଙ୍କୁ ମିଳିବ। ତେଣୁ ସବା ଶେଷ ରାଶି ଦେଖିବା, ମୀନ ରାଶି ପ୍ରତି। ଧର ଆପଣ କୁଆଡ଼େ ଆଜ୍ଞା ବାହାରକୁ ଯଦି ଯାତ୍ରା କରୁଛନ୍ତି ନା, ମାନେ ଗୋଟେ ଭୟ ଆଜି ମନ ଭିତରେ ଆଜି ଟିକେ ରହିବ। ସହଜେ ତ ଆଜ୍ଞା ଗୋଟେ ଘାତ ବାର ବି ଆଜି ଭୋଗ ହେବା ପାଇଁ ରହିଛି, କିନ୍ତୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ଆଜି ହେବାକୁ ପଡ଼ିବ ନାହିଁ। କିନ୍ତୁ ମନ ଭିତରେ ଅତ୍ୟଧିକ ଆଜି ଟିକେ ଭୟ ଆଜି ଟିକେ ରହିବ। କିନ୍ତୁ ଲୋକମାନେ ଆଜି ଆପଣଙ୍କୁ ପ୍ରଶଂସା କରିବେ। ଯେକୌଣସି କାମ କରିବେ ବି ସେ କାମରେ ଆଜି ଆପଣଙ୍କର ମାନେ ସେ କାମଟା ବି ହେଇଯିବ। କିଛି ନା କିଛି କାମକୁ ନେଇ ମାନସିକ ସ୍ତରରେ ଯେଉଁ ଆଘାତ ପାଇଥିଲେ, ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ମିଳିବ। ପାରିବାରିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ। କିନ୍ତୁ ଆୟଟା ଆଜି ଏତେଟା ଉନ୍ନତି ଆଜି ରହିବ ନାହିଁ। ଖର୍ଚ୍ଚାନ୍ତର ଗୋଟେ ଯୋଗ ରହୁଛି। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହିବ। ଦେଖିବେ, ନିଜର ଲୋକମାନଙ୍କ ସହିତ ସମ୍ପର୍କଟା ଆଜି ଟିକେ ତିକ୍ତତା ଟିକେ ରହିପାରେ। ଅତ୍ୟଧିକ ଭଲ ପାଉଥିବା ଲୋକଟି ଆଜି ହାତକୁ ଛାଡ଼ିଦେବାରୁ ମାନସିକ ଆଘାତ ମଧ୍ୟ ଆଜି ଟିକେ ଆପଣଙ୍କୁ ମିଳି ମଧ୍ୟ ପାରେ। କିନ୍ତୁ ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ ଏବଂ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଜି ମଧ୍ୟ ଶ୍ରଦ୍ଧାଭାଜନ ରହିବେ, କିନ୍ତୁ ଅତ୍ୟଧିକ ପରିଶ୍ରମ ଟିକେ କରିବାକୁ ପଡ଼ିବ। ବୁଲାଚଲା ମଧ୍ୟ ଆଜି କରିବାକୁ ଯିବାକୁ ପଡ଼ିପାରେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆଜି ଆପଣଙ୍କୁ କେତେକାଂଶରେ ଭୟ, ମନ ଭିତରେ ଗୋଟେ ଭୟ ଆସିବ। ତଥାପି ତା ଦ୍ୱାରା ଆପଣଙ୍କୁ ଆଜି ବିଜୟୀ ମଧ୍ୟ ଆଜି ହେବେ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, କୌଣସି ପ୍ରକାର ଆଜି ଅଧୈର୍ଯ୍ୟ ମଧ୍ୟ ହୁଅନ୍ତୁ ନାହିଁ। ବୁଝି ବିଚାରିକି କାମ କରନ୍ତୁ। କିଛି କାମ କରିବା ପୂର୍ବରୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପରାମର୍ଶ ଆପଣ ଗ୍ରହଣ କରନ୍ତୁ। ତା ସହିତ ପିଲାମାନଙ୍କ ପାଇଁ ଦେଖାଯାଉଥିବା ମନ ଭିତରେ କେତେ ଗୁଡ଼ାଏ ଚିନ୍ତା ଆଜି କେତେକାଂଶରେ ଆଜି ସମାଧାନ ମଧ୍ୟ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଖୁସି ରହିବେ। ମହିଳାମାନେ ମଧ୍ୟ ଆଜି ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ। ତଥାପି ସବୁ କାମ ଆଜ୍ଞା ଭଲ ଭଲ ହେଇଯିବ, କିନ୍ତୁ ଘାତବାର ରହିଥିବା ହେତୁ ଟିକେ ବିଳମ୍ବିତ ସବୁ କାମରେ ରହିବ, କିନ୍ତୁ ଆପଣଙ୍କର ସମସ୍ତ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଇ ଚାଲିଛୁ। ତେଣୁ ଆପଣମାନଙ୍କର ଆଜ୍ଞା ଭଲ ପାଇବାଟା ଏମିତି ଆମ ଉପରେ ରହିଥାଉ। ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା ମୋ ଉପରେ ଆଜ୍ଞା ଏମିତି ଅଜାଡ଼ି ଦେଉଥାନ୍ତୁ। ଆଉ ଯଦି ବା ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରିବା ଜମାରୁ ବି ମଧ୍ୟ ଭୁଲନ୍ତୁ ନାହିଁ ଏବଂ ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ତା ସହିତ ସମସ୍ତେ ଆସନ୍ତୁ, ଆମେମାନେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ମହାପ୍ରଭୁ, ବର୍ତ୍ତମାନ ତ ଶ୍ରାବଣ ମାସ ଆସିଗଲା, କାହିଁକିନା ଭଗବାନ ଶଙ୍କରଙ୍କର ଆରାଧନା କରିବାର ସମୟଟା ବଢ଼ିଆ ରହିଛି ଆଜ୍ଞା। କାରଣ ବିଷ୍ଣୁଙ୍କର ଆପଣ ଯଦି ଆରାଧନା କରିବେ, ବହୁତ ଦିନ ପରେ ସେ ଫଳ ଦେବେ। ଶଙ୍କରଙ୍କର ଆରାଧନା କଲେ ତତ୍କ୍ଷଣାତ ଫଳ ମିଳେ। ତେଣୁ ସମସ୍ତେ ଆସନ୍ତୁ, ଆମେ ଶଙ୍କର ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ମହାପ୍ରଭୁ ସମସ୍ତଙ୍କୁ ଏମିତି ଖୁସିରେ ରଖିଥାନ୍ତୁ, ସମସ୍ତଙ୍କର ଶରୀରକୁ ଆରୋଗ୍ୟ ରଖିଥାନ୍ତୁ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।